ଜମିବାଡ଼ି ବିବାଦକୁ ନେଇ ଭାଉଜଙ୍କୁ ମରଣାନ୍ତକ ଆକ୍ରମଣ କଲା ଦିଅର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଗୋଳାବନ୍ଧ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଭାଉଜଙ୍କୁ ମରଣାନ୍ତକ ଆକ୍ରମଣ କରିଛି ଦିଅର। ଗୁରୁତର ଅବସ୍ଥାରେ ମେଡିକାଲରେ ଭାଉଜଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଅଭିଯୁକ୍ତ ଦିଅର ବୁଧିଆ ନାୟକ, ବୟସ 38 ବର୍ଷ, ପୋଲିସ କାବୁ କରିଛି। ବୁଧିଆ ଓ ତାଙ୍କ ଭାଉଜ ବାସନ୍ତୀ ନାୟକ, ଯାହାଙ୍କର ବୟସ 35 ବର୍ଷ, ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ପାଟିତୁଣ୍ଡ ହୋଇଥିଲା। ବୁଧିଆ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଜୋରଦାର ହେବାରୁ ବୁଧିଆ ଉତ୍ତ୍ୟକ୍ତ ହୋଇ ଧାରୁଆ ଅସ୍ତ୍ରରେ ଭାଉଜଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ପରିବାର ଲୋକେ ବାସନ୍ତୀକୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅଭିଯୋଗ ପରେ ପୋଲିସ ମାମଲାକୁ ରୁଜୁ କରି ଅଭିଯୁକ୍ତଙ୍କୁ କାବୁ କରି ପଚରାଉଚରା କରୁଛି।
ଏ ଜାଗା କହିଲା, ମୁଁ ତ ମୋର ଛୁଆ ପିଲା କେହି ନାହାନ୍ତି, ତମେ ମୁଁ ଏଇନା ରହିଯାଇ ଘରଟାରେ, ଆଉ ମୁଁ ମରି ହଜିଗଲେ ତମେ ଖାଇବ। ଏମିତି ସିଏ ମଦ ବେପାର କରେ ଡେଲି। ଆଉ ସେଇ ତାଙ୍କ ଗାଁରେ ବୀର ଚୌକିଆ ଆସେ, ସିଏ କୁହେ ତୁ ସବୁବେଳେ ମଦ ବେପାର କର, ଆଉ ଯାହା ହେଲେ ଆମେ ବୁଝିବୁ। ଆଉ ସେମିତି କୁଢ଼ାରି ଧରିକି ସବୁଦିନ ସିଏ ବି ବୁଲେ, ତା କୁସିଆ ଥିଲା ବି ସିଏ ବୁଲେ, ହାଣିବି ମାରିବି କୁହେ।
କିଏ ସିଏ? କ'ଣ ହବ ତାଙ୍କର?
ତା ବୁଧିଆ ନାଇକ।
ସେ କ'ଣ ହବ ତାଙ୍କର?
ତାଙ୍କର ଦିଅର ହବ।
ହଁ, ଆଜି କ'ଣ କେମିତି ହେଲା? କ'ଣ କେମିତି କହିଲେ?
ଆଜି ତାର ସେଇ ରାଗ ରଖିଥିଲା, ଏମିତି ଛେଳି ଚୋରେଇ ଯାଇଥିଲା, ସେ ଜଙ୍ଗଲରୁ କାଠ ଧରିକି ଆସୁ ଫେରୁଥିଲା, ଆଉ ଶୋଷ ନାଗିଲା, ପାଣି ପିଇବ ବୋଲି କହିଲା ବେଳକୁ ଆସିକି ହାଣି ଦେଇଛି ଆଉ।
ତାହେଲେ ତ କେତେବେଳେ କେମିତି ଜାଣିଲେ ଆପଣ?
ଆମେ ଜାଣିଲୁ ଗୋଟାକ ବେଳକୁ ଆଉ।
ତାପରେ କୋଉଠିକି ଆଣିଛନ୍ତି?
ଘସିପୁର ଆଣିଛୁ ଆଉ ମେଡ଼ିକାଲ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।